ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିଧ୍ୱଂସୀ ଶତକ ଯୋଗୁଁ ଏହା ସମ୍ଭବ ହେଲା। ଚଳିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଭାରତ ତୃତୀୟ ମ୍ୟାଚ୍ରେ ବି 200 ରନ୍ରୁ ଅଧିକ ସ୍କୋର କରିଥିଲା। ଏହା ଲଗାତାର ତୃତୀୟ ଥର 200ରୁ ଉର୍ଦ୍ଧ୍ୱ ଏବଂ ଦ୍ୱିତୀୟ ଥର 220ରୁ ଉର୍ଦ୍ଧ୍ୱ ସ୍କୋର ଥିଲା। ହେଲେ ମ୍ୟାକ୍ସୱେଲଙ୍କ ଧୂଆଁଧାର ଶତକ ବଳରେ ଅଷ୍ଟ୍ରେଲିଆ ତୃତୀୟ ଟି-20ରେ ଭାରତକୁ 5 ୱିକେଟ୍ରେ ହରାଇଛି। ତାହା ପୁଣି ଶେଷ ବଲ୍ରେ ଚୌକା ମାରି ମ୍ୟାକ୍ସୱେଲ ଅଷ୍ଟ୍ରେଲିଆକୁ ବିଜୟ ଟିକା ଲଗାଇଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ଶେଷ ଓଭରର ଅଷ୍ଟ୍ରେଲିଆ 23 ରନ୍ କରିଥିଲା। ଆଉ ଶେଷ ଚାରୋଟି ବଲ୍ରେ ମ୍ୟାକ୍ସୱେଲଙ୍କ ସ୍କୋର ଥିଲା ଛକା ସହ ହ୍ୟାଟ୍ରିକ୍ ଚୌକା। ଫଳରେ ଭାରତୀୟ ଓପନର ଋତୁରାଜ ଗାଏକ୍ୱାଡଙ୍କ ଆକ୍ରମଣାତ୍ମକ ଶତକ ବେକାର ହୋଇଥିଲା। ଏବେ ତିନୋଟି ମ୍ୟାଚ୍ ପରେ ଭାରତ ସିରିଜ୍ରେ 2-1ରେ ଆଗୁଆ ରହିଛି। ସିରିଜ୍ର ଚତୁର୍ଥ ମ୍ୟାଚ୍ ଆସନ୍ତା ଡିସେମ୍ବରରେ ରାୟପୁରଠାରେ ଖେଳାଯିବ। ମଙ୍ଗଳବାର ଗୌହାଟୀର ବର୍ଷାପାରା ଷ୍ଟାଡିୟମଠାରେ ଖେଳାଯାଇଥିଲା ତୃତୀୟ ଟି-20 ମ୍ୟାଚ୍। ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଭାରତର ଆରମ୍ଭ ଭଲ ହୋଇନଥିଲା। ତୃତୀୟ ଓଭରରେ 24 ରନ୍ରେ ଦୁଇଟି ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ଗୋଟିଏ ପଟେ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲେ ଓପନର ଗାଇକୱାଡ। ତାଙ୍କର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ତୃତୀୟ ୱିକେଟ୍ 57 ରନ୍ ଏବଂ ତିଲକ ବର୍ମାଙ୍କ ସହ ଚତୁର୍ଥ ୱିକେଟ୍ରେ 141 ରନ୍ର ଭାଗିଦାରୀ ହୋଇଥିଲା। ଗାଇକୱାଡ 57ଟି ବଲ୍ରୁ 13ଟି ଚୌକା ଓ 7ଟି ଛକା ସହ ଅପରାଜିତ 123 ରନ୍ କରିଥିଲେ। ସୂର୍ଯ୍ୟ 29ଟି ବଲ୍ରୁ 39 ରନ୍ ଏବଂ ତିଲକ 24ଟି ବଲ୍ରୁ ଅପରାଜିତ 31 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ କେନ୍ ରିକର୍ଟସନ୍, ବେରେନଡୋର୍ଫ ଓ ହାର୍ଡି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 222 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଦମଦାର ଆରମ୍ଭ କରି 5 ଓଭରରେ 47 ରନ୍ ଓ 6 ଓଭରରେ 66 ରନ୍ କରିଥିଲା। କିନ୍ତୁ ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଆରନ୍ ହାର୍ଡିଙ୍କ ୱିକେଟ୍ ହରାଇଥିଲା। ହେଡ୍ 18ଟି ବଲ୍ରୁ 35 ଓ ହାର୍ଡି 12 ବଲ୍ରୁ 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆଉ ତିନୋଟି ୱିକେଟ୍ ମଧ୍ୟ ପଡ଼ିଥିଲା। ହେଲେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଗୋଟିଏ ପଟୁ ଅପରାଜିତ ଧୂଆଁଧାର ଶତକ ଲଗାଇଥିବା ବେଳେ ଅନ୍ୟପଟେ ଅପରାଜିତ ରହିଥିଲେ ଅଧିନାୟକ ମାଥ୍ୟୁସ୍ ୱେଡ୍। ଆଉ ଶେଷ ବଲ୍ରେ ଓ ଶେଷରେ 5 ୱିକେଟ୍ ହରାଇ 225 ରନ୍ କରିବାରୁ ମ୍ୟାଚ୍ ଜିତି ରୋମାଞ୍ଚକର ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ମ୍ୟାକ୍ସୱେଲ୍ 48ଟି ବଲ୍ରୁ 8ଟି ଲେଖାଏଁ ଚୌକା ଓ ଛକା ସହ 104 ରନ୍ ଏବଂ ୱେଡ୍ 16ଟି ବଲ୍ରୁ ତିନୋଟି ଚୌକା ଓ ଗୋଟିଏ ଛକା ସହ 28 ରନ୍ କରିଥିଲେ। ମ୍ୟାକ୍ସୱେଲ୍ player of the match ହୋଇଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ ଦୁଇଟି, ଅର୍ଶଦୀପ ସିଂ, ଅଭେଶ ଖାନ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, NNS Odia.